ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ମାତିଛନ୍ତି ଲୁଟେରା। ଅଭିନବ ଢଙ୍ଗରେ ଦୋକାନୀଙ୍କୁ ଲୁଟ୍ କରୁଛନ୍ତି। ରାସନ ସାମଗ୍ରୀ କିଣି ଖୁଚୁରା ମାଗିବା ବାହାନାରେ ଟଙ୍କା ଧରି ଚମ୍ପଟ ମାରୁଛନ୍ତି। କୁଚିଣ୍ଡା ନିକଟ ଚେରଗାଁର ଜଣେ ମହିଳା ଦୋକାନୀଙ୍କଠାରୁ ଟଙ୍କା ଲୁଟ୍ର ଅଭିଯୋଗ ହୋଇଛି। ଦୋକାନକୁ ଆସି ଦୁଇ ଜଣ ଲୁଟେରା ନିଜକୁ ବନ ବିଭାଗ କର୍ମଚାରୀ ବୋଲି ପରିଚୟ ଦେଇ ରାସନ ସାମଗ୍ରୀ ମାଗିଥିଲେ। ଆଉ ଏହାପରେ ଖୁଚୁରା ଟଙ୍କା ଦରକାର ଅଛି, ଦୋକାନରେ ଯେତେ ଖୁଚୁରା ଅଛି ଆମକୁ ଦିଅ କହି ଟଙ୍କା ମାଗି ଫେରାର ହୋଇଯାଇଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ମାତିଛନ୍ତି ଲୁଟେରା। ଅଭିନବ ଢଙ୍ଗରେ ଦୋକାନୀଙ୍କୁ ଲୁଟ୍ କରୁଛନ୍ତି। ରାସନ ସାମଗ୍ରୀ କିଣି ଖୁଚୁରା ମାଗିବା ବାହାନାରେ ଟଙ୍କା ଧରି ଚମ୍ପଟ ମାରୁଛନ୍ତି। କୁଚିଣ୍ଡା ନିକଟ ଚେରଗାଁର ଜଣେ ମହିଳା ଦୋକାନୀଙ୍କଠାରୁ ଟଙ୍କା ଲୁଟ୍ର ଅଭିଯୋଗ ହୋଇଛି। ଦୋକାନକୁ ଆସି ଦୁଇ ଜଣ ଲୁଟେରା ନିଜକୁ ବନ ବିଭାଗ କର୍ମଚାରୀ ବୋଲି ପରିଚୟ ଦେଇ ରାସନ ସାମଗ୍ରୀ ମାଗିଥିଲେ। ଆଉ ଏହାପରେ ଖୁଚୁରା ଟଙ୍କା ଦରକାର ଅଛି, ଦୋକାନରେ ଯେତେ ଖୁଚୁରା ଅଛି ଆମକୁ ଦିଅ କହି ଟଙ୍କା ମାଗି ଫେରାର ହୋଇଯାଇଛନ୍ତି।